ରାସ୍ତା ପାର ହେବା ସମୟରେ ଘଟିଗଲା ବଡ଼ ଅଘଟଣ। ଏହି ବ୍ୟକ୍ତିଙ୍କ ନାମ ହେଉଛି ଲକ୍ଷ୍ମୀଧର ନାୟକ। ସେ ରାସ୍ତା ପାର ହେଉଥିବା ସମୟରେ ଅଚାନକ ଗୋଟିଏ ମାଲବାହୀ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସିଲା ଆଉ ଲକ୍ଷ୍ମୀଧରଙ୍କୁ ଟ୍ରକ୍ଟି ଧକ୍କା ଦେଇ ଚାଲିଗଲା। ଏବେ ଲକ୍ଷ୍ମୀଧର ନାୟକଙ୍କର ଜୀବନ ଯାଇଛି। ଏଭଳି ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନରେ ଥିବା ଗଡ଼ିଆଜୋର ବିଜୁ ଏକ୍ସପ୍ରେସ ରାସ୍ତାରେ। ତେବେ ମୃତ ଲକ୍ଷ୍ମୀଧରଙ୍କ ସମ୍ପର୍କୀୟଙ୍କ ସହିତ ଗ୍ରାମବାସୀମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି ଆଉ ଦାବି କରିଛନ୍ତି କି ସେହି ଟ୍ରକକୁ ଧରାଯାଉ ଏବଂ ମୃତ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ। ଏହି ଶୁଣିନିଅନ୍ତୁ ଅଭିଯୋଗ।
ଆକ୍ସିଡେଣ୍ଟ କରିଦେଲେ ଗାଡ଼ି ବାଲେ ତ ସେ ଗାଡ଼ି ଧରା ପଡ଼ୁନାହିଁ କି ପ୍ରଶାସନ ଆସୁନାହିଁ। ରାସ୍ତା ଗୋଟେ ବନେଇଦେଲା ଆଉ କିଛି ସୁବିଧା ନାହିଁ। ଏବେ ଇନ ଆମର ପାଖରେ 30-40ଟା ଆକ୍ସିଡେଣ୍ଟ ହେଇଗଲା ନା, କିଏ ଆସୁନାହିଁ।
ସାଇଡ୍ ନା ହଟ୍ ଆସୁଥିଲା ତ ଆକ୍ସିଡେଣ୍ଟ କଲା ଗାଡ଼ି।
କେଁ ଗାଡ଼ି କେତେ ବେଳର କଥା ଏଇଟା?
8 ବଜାର କଥା।
କେଁ ଗାଡ଼ି ଦେଖିଲ? କେଁ ସେ ଗାଡ଼ିକେ ଦେଖିଲ କି ନାଇଁ ଦେଖି?
ଟ୍ରକ୍ ଗାଡ଼ି।
ଟ୍ରକ୍ ଗାଡ଼ି।
ଆସିକି ଟ୍ରକ୍ ଗାଡ଼ି ତା ପିଟି ଦେଇଛେ, ଯାହାଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ପହଞ୍ଚି ନାହିଁ କି ଗାଡ଼ି ମଧ୍ୟ ଜବତ ହୋଇନାହିଁ। ଏଣୁ ଆମେ ଦାବି କରୁଛୁ ଯେ ଏଇ ମୃତ ବ୍ୟକ୍ତିଙ୍କର କ୍ଷତିପୂରଣ ଦିଆଯାଉ, 10 ଲକ୍ଷ ଟଙ୍କା ଦିଆଯାଉ।
ତେବେ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୋଲିସ ପହଞ୍ଚି ଯାଇଛି ଆଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଏହି ଘଟଣାର ସମାଧାନ ହେବ ବୋଲି କୁହାଯାଇଛି। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଯାତାୟାତ ଠପ୍ ହୋଇଯାଇଥିଲା। ତେବେ ଦେଖିବାକୁ ରହିଲା ମୃତ ପରିବାର ଲୋକଙ୍କୁ କି ସହାୟତା ମିଳୁଛି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।